ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ କାର୍ଯ୍ୟକ୍ରମ ଯେ ଆକ୍ଚୁଆଲି ଗୋଟେ ପ୍ରତିଷ୍ଠା ତ ବହୁତ ଲୋକ କରିଥାନ୍ତି, କିନ୍ତୁ ଯେଉଁ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମା, ତାକୁ ଗୋଟେ ସମ୍ମାନିତ କରିବା ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ। ଏବଂ ଯେଉଁ ଝିଅମାନଙ୍କୁ ମାନେ ବଛାଯାଇଛି, ଗରିବ ଶ୍ରେଣୀର ଝିଅମାନଙ୍କୁ, କ'ଣ କହିବେ ଆପଣ ଯେହେତୁ ଆସିଛନ୍ତି?
ଅମୃତା ଫାଉଣ୍ଡେସନର ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଆଉ ଏଇ ଉପଲକ୍ଷେ ଏତେ ସୁନ୍ଦର ଭାବରେ ସମାଜର ପ୍ରତିଷ୍ଠିତ ଲୋକଙ୍କୁ, ଭଲ ଲୋକଙ୍କୁ ଆଖି ଆଗରେ ରଖିକି ଅମୃତା ଫାଉଣ୍ଡେସନ ଯେଉଁ ସବୁ କାମ ଆରମ୍ଭ କରିଛି, ସେ ଦିଗରେ ଆଜି ଗୋଟେ ଉତ୍ସବ ପାଳିତ କରାହେଉଛି। ଆଜି ସମସ୍ତଙ୍କୁ ଡକା ହେଇଛି। ଆଉ ସବୁଠୁ ବଡ଼ କଥା ଯେ ମା, ଯେ ଜନନୀ, ଯେ ସବୁ ସଫଳତା ପଛରେ, କୌଣସି ଛୁଆର ଯଦି ସଫଳତା ହେଉଛି, ଛୁଆ ଆଗକୁ ବଢ଼ୁଛି, ନିଶ୍ଚିତ ଭାବରେ ମୁଁ କହିବି ମାଙ୍କର ହାତ। A mother is a mother and there is no other like her. Amrita foundation ସାଙ୍ଗରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ବିଶେଷ କରି ମୁଁ ଅଭୟ ବାବୁଙ୍କର ନାଁ ନେବାକୁ ଚାହିଁବି। ଅଭୟ ନାୟକ, ରେଜିଷ୍ଟ୍ରାର ନାଇଜର, ଭୁବନେଶ୍ୱର, ନାଁ ନେବାକୁ ଚାହିଁବି ତାଙ୍କର। ଆରମ୍ଭ କରିଛନ୍ତି, ଦ୍ୱିତୀୟ ବର୍ଷ ହେଲାନି, ଆଉ ଆଜି ଦେଖନ୍ତୁ ବିଭିନ୍ନ ପ୍ରକାରର ଲୋକସେବା ଆଧାରିତ କାର୍ଯ୍ୟ କରାହେଉଛି। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କୁ ସମ୍ମାନିତ କରାହେଉଛି, ଆଉ ତା ଛଡ଼ା ପ୍ରେରିତ କରାହେଉଛି ଆଗକୁ କେମିତି ବଢ଼ିବେ, କେମିତି କେଉଁ ପ୍ରକାରର ସାହାଯ୍ୟ ତାଙ୍କୁ ଦେଲେ ସେମାନେ ଆଗକୁ ଯିବେ। ମୁଁ ଭାବୁଛି ଲୋକନୀତି ଆଉ ଲୋକସେବା ଏ ଦୁଇଟା ହିଁ ଆମ ସମସ୍ତଙ୍କର କାର୍ଯ୍ୟକଳାପର ଆଧାର ହେବା କଥା। ଆଉ ଅଭୟ ବାବୁ ୟା ସାଙ୍ଗରେ ସମ୍ପୃକ୍ତ, ଆରମ୍ଭ କରିଛନ୍ତି, ଆମ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଉପରେ ଏକାଠି କରିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଯେତେବେଳେ ଅମୃତା ଫାଉଣ୍ଡେସନ ତରଫରୁ ନିମନ୍ତ୍ରଣ ଆସିଲା, ଅଭୟ ବାବୁ ନିମନ୍ତ୍ରିତ କଲେ, ମନା କରିପାରିଲି ନାହିଁ, ଯେହେତୁ ଏଇଟା ବହୁତ ଉଚ୍ଚ କୋଟିର ଉଦ୍ଦେଶ୍ୟ ନେଇକି ଏଇ ସଂସ୍ଥାକୁ ଗଢ଼ାଯାଇଛି। ଆଉ ମୁଁ ଗୋଟିଏ କଥା କହିବି ଯେ ଏଇ ସଂସ୍ଥା ବହୁତ ଆଗକୁ ଯାଉ, ବହୁତ ଭଲ କାମ କରୁ, ଶୋଷିତ, ବଞ୍ଚିତ, ପୀଡ଼ିତ ଯେଉଁମାନେ ଅଛନ୍ତି ସମାଜରେ ତାଙ୍କ ସାଙ୍ଗରେ ଠିଆ ହଉ। ତା ଛଡ଼ା ଯେଉଁ ପିଲାମାନେ ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ବଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ସାହାଯ୍ୟ କରୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଅମୃତା ଫାଉଣ୍ଡେସନର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକୁ ବିଶ୍ୱାସ ଦେବାକୁ ଚାହିଁବି ଯେ ମୁଁ ତାଙ୍କ ସାଙ୍ଗରେ ସବୁବେଳେ ଠିଆ।